ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓ ଲେକ୍ଚରରେ ଆମେ ସପ୍ତମ ଶ୍ରେଣୀ ଇଂଲିଶର Animals, Birds and Doctor Dolittle ତାର କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। ପିଲାମାନେ, ପ୍ରିଭିୟସ୍ ଭିଡ଼ିଓ ଲେକ୍ଚରରେ ଏକୁ ଆମେ ଭଲ ଭାବରେ ବୁଝିଥିଲେ, ଏଇ ବିଷୟଟିକୁ ଓଡ଼ିଆରେ ବୁଝିଥିଲେ। ଆଜି ଆମେ କ'ଣ କରିବା? କ୍ୱେଶ୍ଚନ ଆନ୍ସର ଡିସ୍କସନ କରିବା। ପିଲାମାନେ, ଭିଡ଼ିଓ ଲେକ୍ଚର ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ କହି ରଖିବାକୁ ଚାହିଁବି, ଯଦି ତମେ ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କର ଏବଂ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ଏବଂ ତମେ ଯଦି ପୂର୍ବରୁ ଆମର ଭିଡ଼ିଓ ଦେଖି ଆସୁଛ, ତାହେଲେ ମଧ୍ୟ ତମେ ଆମକୁ ସପୋର୍ଟ କରିବା ପାଇଁ ଲାଇକ୍, ସେୟାର କରିପାରିବ। ଦେଖ ପିଲାମାନେ, ଭିଡ଼ିଓ ଲେକ୍ଚର ଆରମ୍ଭ କରିବା। Let us discuss. ପ୍ରଥମ କ୍ୱେଶ୍ଚନ ଏଇଟା ଅଛି, "Select the right answer and fill in the blanks." ସଠିକ ଉପଯୁକ୍ତ ଉତ୍ତରକୁ ତମେ ବାଛିବ ଏବଂ ଶୂନ୍ୟ ସ୍ଥାନକୁ ପୂରଣ କରିବ। The cat's foodman suggest that Doctor Dolittle should become an animal doctor because he believes that Dolittle dash. Cat's foodman, ଯିଏକି କ୍ୟାଟଙ୍କ ଖାଦ୍ୟ ନେଇ ଆସନ୍ତି ଲୋକଟି ଥିଲେ, ସେ ସଜେଷ୍ଟ କଲେ ବା ସେ ଉପଦେଶ ଦେଲେ ଡକ୍ଟର ଡୁଲିଟିଲଙ୍କୁ ଯେ ତାଙ୍କୁ ଗୋଟେ ଆନିମାଲ ଡକ୍ଟର ହେଇଯିବା ଉଚିତ, ତାଙ୍କୁ ଗୋଟେ ପଶୁ ଡାକ୍ତର ହେଇଯିବା ଉଚିତ। କାରଣ କଣ? କାରଣ ସେ ବିଶ୍ୱାସ କରୁଥିଲେ ଯେ କଣ? ଦେଖ, ଫାର୍ଷ୍ଟ ଅପସନ ଅଛି earns less fee by treating human patients. ଯୋଉ ଲୋକମାନଙ୍କୁ ଟ୍ରିଟ୍ କରିକି ସେ ବହୁତ କମ ରୋଜଗାର କରୁଥିଲେ, କମ ଫି ପାଉଥିଲେ। ତାପରେ enjoys the company of animals as they speak less. ସେ ପଶୁମାନଙ୍କର, ପଶୁପକ୍ଷୀମାନଙ୍କର କମ୍ପାନୀକୁ ଏନ୍ଜୟ କରୁଥିଲେ। କମ୍ପାନୀ ମାନେ ପାଖରେ ରହିବା, ସାଙ୍ଗରେ ରହିବା କୁ ଏନ୍ଜୟ କରୁଥିଲେ, ଯେହେତୁ ସେମାନେ ବହୁତ କମ କଥା କହୁଥିଲେ। ପଶୁପକ୍ଷୀ ମାନେ ସାଧାରଣତଃ ତ କଥା କହନ୍ତିନି ମଣିଷଙ୍କ ଭଳି। Dislike spending time with human patients. ସେ ପସନ୍ଦ କରୁନଥିଲେ ହ୍ୟୁମାନ ପେସେଣ୍ଟଙ୍କ ସାଙ୍ଗରେ ସମୟ ବିତେଇବା। ଲାଷ୍ଟ ଅପସନ ଦିଆଯାଇଛି, knows more about animals than the local veterinarians. ମାନେ ଲୋକାଲ ଯୋଉ ଭେଟେନାରିଆନ୍ସ ଥିଲେ ସବୁ ପଶୁପକ୍ଷୀଙ୍କ ଡାକ୍ତର, ତାଙ୍କଠାରୁ ସେ ଅଧିକ ଜାଣିଥିଲେ। ଏଇଟା ପିଲାମାନେ ଉତ୍ତର ହବ ନମ୍ବର 4ଟା। ତାଙ୍କୁ କ୍ୟାଟଙ୍କ ଫୁଡମ୍ୟାନ ଯୋଉ ସଜେଷ୍ଟ କରିନଥିଲେ କି ଯେ ତମେ ଆନିମାଲ ଡାକ୍ତର ହେଇଯାଅ, ପଶୁ ପକ୍ଷୀଙ୍କ ଡାକ୍ତର ହେଇଯାଅ, ମଣିଷଙ୍କ ଡାକ୍ତର ହବା ଯୋଉ ଇଏଟା ଛାଡ଼ିଦିଅ, ପ୍ରଫେସନଟା ଛାଡ଼ିଦିଅ। ଏଟାର ଉତ୍ତର ଏଇଟା ହବ, କାରଣ ସେ ଅଧିକ ଜାଣିଥିଲେ ପଶୁପକ୍ଷୀଙ୍କ ବିଷୟରେ। ତାପରେ ଦେଖ, "Fill in the blanks by choosing the suitable option given in the brackets." ବ୍ରାକେଟରେ ଯୋଉ ସୁଇଟେବଲ ଅପସନ ଦିଆହେଇଛି, ତାକୁ ବାଛିକି ଏଠି ଲେଖିବ। Doctor Dolittle reacts to Polynesia's information about animals' languages with both excitement and dash. Doctor Dolittle react କରିଥିଲେ କ'ଣ? ପଲିନେସିଆର ତଥ୍ୟକୁ ବା ପଲିନେସିଆର ଇନଫର୍ମେସନକୁ ଆନିମାଲଙ୍କ ଲାଙ୍ଗୁଏଜ ବିଷୟରେ ଏକ୍ସାଇଟମେଣ୍ଟର ସହିତ, ଉତ୍ସାହର ସହିତ ଏବଂ ଆଉ କ'ଣ ସହିତ? ସର୍ଟନିଟି, କ୍ୟୁରିଓସିଟି। ସର୍ଟନିଟି ମାନେ ନିର୍ଦ୍ଦିଷ୍ଟତା, କ୍ୟୁରିଓସିଟି ମାନେ ଜିଜ୍ଞାସା। କ୍ୟୁରିଓସିଟି ଏଟା ଆନ୍ସର ହବ, କ୍ୟୁରିଓସିଟି। ତାପରେ he rushes to dash the bird words she provides and is interested in learning more. She rushes to write the bird words she provides and is interested in learning more. ଏଇଟା ରାଇଟ୍ ହବ। ମାନେ ଯୋଉ ଡକ୍ଟର ଡୁଲିଟିଲ ଥିଲେ, ସେ ଦୌଡ଼ି ଗଲେ ଲେଖିବା ପାଇଁ ପକ୍ଷୀମାନଙ୍କର ୱାର୍ଡ ଗୁଡ଼ିକୁ, କାହିଁକିନା ଯୋଉ ପଲିନେସିଆ ତାଙ୍କୁ କହିଲା ସେ ତାଙ୍କୁ ବାର୍ଡଙ୍କ ଲାଙ୍ଗୁଏଜ ଶିଖେଇବ, ପକ୍ଷୀଙ୍କ ଭାଷାର ଯୋଉ ଶବ୍ଦ ସବୁ ଅଛି, ସେଗୁଡାକ ସବୁ ଲେଖିବା ପାଇଁ ବା ନୋଟ କରିବା ପାଇଁ ସେ ଦୌଡ଼ିକି ଚାଲିଗଲେ। ଯାହାକି ସି ଏଠି ପଲିନେସିଆ ପାଇଁ ୟୁଜ ହେଇଛି, ଯାହାକି ସେ ପ୍ରୋଭାଇଡ କରୁଥିଲା, ଦଉଥିଲା ଏବଂ ସେ ଇଣ୍ଟରେଷ୍ଟେଡ ଥିଲେ ଡକ୍ଟର ଡୁଲିଟିଲ ଶିଖିବା ପାଇଁ ଅଧିକ ମଧ୍ୟ ବାର୍ଡଙ୍କ ଲାଙ୍ଗୁଏଜ ବିଷୟରେ। ତେଣୁ ଏଠି ସେ ଦୌଡ଼ି ଗଲେ ଲେଖିବା ପାଇଁ ବା ନୋଟ କରିବା ପାଇଁ। ଏଠି ରାଇଟ୍ ହବ, ମେମୋରାଇଜ ହବନି। ମେମୋରାଇଜ ମନେ ରଖିବା। ଏଠି ମନେ ରଖି ନ ସେ ମନେ ଏତେ ଗୁଡା କଥା ମନେ ରଖିପାରିବେନି, ସେଥିପାଇଁ ସେ ଲେଖିବା ପାଇଁ ନୋଟ ଆଣିବାକୁ ଯାଇଥିଲେ, ଆମେ ପଢିଥିଲେ। Do you think Doctor Dolittle would be famous as an animal doctor? କଣ ତମେ ଭାବୁଛ ଯେ ଡକ୍ଟର ଡୁଲିଟିଲ ଗୋଟେ ପଶୁ ଡାକ୍ତର ଭାବରେ ଫେମସ ହେଇପାରିବେ? If yes, why? ଯଦି ହଁ, ତାହେଲେ କାହିଁକି? If not, why not? ଯଦି ନୁହେଁ, କାହିଁକି ନୁହେଁ? ଆନ୍ସର ହବ yes, Doctor Dolittle would be famous as an animal doctor. Doctor Dolittle famous ହେବେ ଏଜ ଏନ୍ ଆନିମାଲ ଡକ୍ଟର, ପଶୁ ଡାକ୍ତର ହିସାବରେ, ପଶୁ ଡାକ୍ତର ଭାବରେ। He understood animals well. ସେ ଭଲ ଭାବରେ ପଶୁ ପକ୍ଷୀଙ୍କୁ ବୁଝିଥିଲେ। And after learning their language, it would become easy to treat them. ଏବଂ ତାଙ୍କ ଲାଙ୍ଗୁଏଜ ଶିଖିଲା ପରେ ତାଙ୍କୁ ଟ୍ରିଟ୍ କରିବା, ତାଙ୍କର ଚିକିତ୍ସା କରିବା ତାଙ୍କ ପାଇଁ, ତାଙ୍କ ପକ୍ଷେ ସହଜ ହବ। As birds flew all over the world, they would spread this news globally. ଏବଂ ଯେହେତୁ ପକ୍ଷୀମାନେ ସାରା ବିଶ୍ୱରେ ଉଡ଼ନ୍ତି, ସେଥିପାଇଁ ଏଇ ଖବରକୁ ସେମାନେ ସାରା ବିଶ୍ୱରେ ବ୍ୟାପକ କରିଦେବେ ବା ସେମାନେ ପ୍ରଚାର କରିଦେବେ, ସ୍ପ୍ରେଡ କରିଦେବେ। ବୁଝିପାରିଲ? ତାପରେ ନେକ୍ସଟ ଦେଖ, ସର୍ଟ କ୍ୱେଶ୍ଚନଟେ ଅଛି, What became a common sight in Puddleby after Doctor Dolittle started treating animals? କଣ ଗୋଟେ ସାଧାରଣ ଦୃଶ୍ୟ ହେଇଗଲା, କମନ ସାଇଟ୍ ହେଇଗଲା ପଡଲ ବାଏରେ, ଯାହାକି ପଡଲ ବାଏ ମାନେ ପାଖରେ ଯୋଉ ଗୋଟେ ଗାଁ ଥିଲା, after Doctor Dolittle started treating animals, ଯେତେବେଳେ ଡକ୍ଟର ଡୁଲିଟିଲ୍ ପଶୁପକ୍ଷୀଙ୍କ ଚିକିତ୍ସା କରିବା ଆରମ୍ଭ କରିଦେଲେ, ସେତେବେଳେ କୋଉଟା ଗୋଟେ କମନ ସାଇଟ୍ ହେଇଗଲା, ସାଧାରଣ ଦୃଶ୍ୟ ହେଇଗଲା? Select the correct one. Sorry, change ହେଇଗଲା slide. Select the correct one. Correct ୱାନ୍କୁ select କରିବ, ମାନେ ଉପଯୁକ୍ତ ଅପସନଟାକୁ ସିଲେକ୍ଟ କରିବ। ଅପସନ ୱାନ୍ ଦିଆହେଇଛି humans talking to farm animals, ମାନେ ଲୋକମାନେ ସବୁ ଫାର୍ମ ଆନିମାଲଙ୍କ ସାଙ୍ଗରେ କଥା ହଉଥିବାର ଦୃଶ୍ୟ କମନ ହେଇଗଲା। ତାପରେ farm animals wearing glasses, farm animal ମାନେ ଗ୍ଲାସେସ୍ ପିନ୍ଧୁଥିଲେ, ଚଷମା ପିନ୍ଧୁଥିଲେ, ଚଷମା ପିନ୍ଧିଲେ, ସେଇଟା ଗୋଟେ ଦୃଶ୍ୟ ଯୋଉଟାକି ସାଧାରଣ ହେଇଗଲା। Farm animals learning bird language, farm animal ମାନେ କ୍ଷେତରେ ଯୋଉ କାମ କରୁଥିବା ପଶୁପକ୍ଷୀ, କ୍ଷେତରେ ପଶୁପକ୍ଷୀ ଯୋଉ କାମ କରୁଥିଲେ, ସେମାନେ ପକ୍ଷୀମାନଙ୍କର ଭାଷାକୁ ଶିଖିବାକୁ ଲାଗିଲେ। ବାର୍ଡସ୍ ରାଇଡିଂ ଏ ଟପ୍ କ'ଣ ଫାର୍ମ ଆନିମାଲ୍ସ, ମାନେ ବାର୍ଡସ୍ ସବୁ ପକ୍ଷୀ ଫାର୍ମ ଆନିମାଲଙ୍କ ଉପରେ ଚଢିବାକୁ ଲାଗିଲେ ବା ଚଢିକି ବୁଲିବାକୁ ଲାଗିଲେ ଏମିତି। ଏଇଟା ହବ ସେକେଣ୍ଡଟା। ଏଗୁଡାକ ସବୁ ଇନକରେକ୍ଟ ଅଛି, ଭୁଲ ଅପସନ ଗୁଡାକ। ଫାର୍ମ ଆନିମାଲ ପିନ୍ଧିଲେ ସବୁ ଗ୍ଲାସ ଯୋଉ, ସେଇ ଦୃଶ୍ୟଟା ଅଧିକ କମନ ହେଇଗଲା। ଯେତେବେଳେ ଡକ୍ଟର ଡୁଲିଟିଲ୍ ପିଲାମାନେ ଆନିମାଲ ମାନଙ୍କର ଟ୍ରିଟମେଣ୍ଟ ଆରମ୍ଭ କଲେ, ଯେତେବେଳେ ସେ ତାଙ୍କ ଚିକିତ୍ସା କରିବା ଆରମ୍ଭ କଲେ, ସେତେବେଳେ ଦେଖିବାକୁ ମିଳିଲା, କଣ ଦେଖିବାକୁ ମିଳିଲା ସାଧାରଣ ଦୃଶ୍ୟ ଯେ ପଶୁପକ୍ଷୀ ମାନେ ମଧ୍ୟ ଚଷମା ପିନ୍ଧିଲେ। କାରଣ ଯାହାର ବି ଆଖିରେ ପ୍ରୋବ୍ଲେମ ଥିଲା, ସେମାନେ ସବୁ ଆସିକି ଡକ୍ଟର ଡୁଲିଟିଲଙ୍କ ସାଙ୍ଗରେ କନସଲ୍ଟ କରିଲେ ଏବଂ ତାଙ୍କୁ ଡକ୍ଟର ଡୁଲିଟିଲ୍ ତାଙ୍କ ପାଇଁ ଚଷମା ତିଆରି କରିକି ଦେଲେ। ସେଥିପାଇଁ ଏଇଟା ଗୋଟେ କମନ ସାଇଟ୍ ହେଇଗଲା। ତାପରେ ନେକ୍ସଟ, ତାପରେ ଦେଖ second I number question, what did Doctor Dolittle do when lots of animals came to see him? Doctor Dolittle କଣ କରିବେ ଯେତେବେଳେ ବହୁତ ଗୁଡେ ଆନିମାଲ ତାଙ୍କ ପାଖକୁ ଦେଖା କରିବାକୁ ଆସିବେ, ସାକ୍ଷାତ କରିବାକୁ ଆସିବେ? ଆନ୍ସର ହବ Doctor Dolittle would definitely face many challenges when lots of animals came to see him. ଯେତେବେଳେ ବହୁତ ସାରା ଆନିମାଲ ତାଙ୍କୁ ସାକ୍ଷାତ କରିବାକୁ ଆସିବେ, ଡକ୍ଟର ଡୁଲିଟିଲ୍ ଡେଫିନେଟଲି ନିଶ୍ଚିତ ଭାବରେ ଅନେକ ଗୁଡେ ଅସୁବିଧାର ସମ୍ମୁଖୀନ ହେବେ। First, he may have to spend more time checking each animal. ପ୍ରଥମତଃ ତାଙ୍କୁ ଅଧିକ ସମୟ ପଶୁପକ୍ଷୀମାନଙ୍କର ଚେକିଂରେ ଦେବାକୁ ପଡିବ। ତାପରେ he has to learn many more languages to cure the patients. ତାଙ୍କୁ ଆହୁରି ଅଧିକ ଭାଷା ସବୁ ଶିଖିବାକୁ ପଡିବ। କଣ କରିବା ପାଇଁ? ପେସେଣ୍ଟକୁ କ୍ୟୁର କରିବା ପାଇଁ। ମାନେ ସବୁ ଆନିମାଲଙ୍କର ଲାଙ୍ଗୁଏଜ ତାଙ୍କୁ ଜାଣିବାକୁ ପଡିବ। ସେ କେବଳ ସିନା ବାର୍ଡସଙ୍କ ଲାଙ୍ଗୁଏଜ ଜାଣିଥିଲେ, ଆଉ ବାକି ଆନିମାଲଙ୍କର ବି ଲାଙ୍ଗୁଏଜ ଜାଣିବାକୁ ପଡିବ। He may also face space problems for their treatment. ତାଙ୍କୁ ମଧ୍ୟ ସ୍ପେସ୍ ପ୍ରୋବ୍ଲେମ ଦେଖିବା ତାଙ୍କ ଟ୍ରିଟମେଣ୍ଟ ପାଇଁ ସମ୍ମୁଖୀନ ହେବାକୁ ହେଇପାରେ। ବା ସ୍ପେସ୍ ମାନେ କଣ? ତାଙ୍କୁ ଜାଗା ଅଭାବ ହେଇପାରେ। ତାଙ୍କ ଘର ଛୋଟ ଘରଟେ, ତାଙ୍କ ଘରର ଯୋଉ ଚାରି ପାଖରେ ଯୋଉ ଯାହା ବି ସ୍ପେସ୍ ଅଛି, ସେଇଠି ଆନିମାଲ ଯେତେବେଳେ ଏକା ସାଙ୍ଗରେ ବହୁତ ଠୁଳ ହେବେ, ସେତେବେଳେ ତାଙ୍କୁ ସେ ରିଲେଟେଡ ମଧ୍ୟ ପ୍ରୋବ୍ଲେମ ଆସିପାରେ। ତାପରେ ଦେଖ, ଏଇଟା ପିଲାମାନେ ଦିଆହେଇଛି ବଢିଆ କ୍ୱେଶ୍ଚନଟେ। ଏଇଭଳି ତ କ୍ୱେଶ୍ଚନ ପ୍ରାୟ ସବୁ ଚାପ୍ଟରରେ ତମର ରହୁଛି। Arrange the following events in correct order according to the story. There have been three have been done for you. ତିନିଟା ତମ ପାଇଁ କରିଦିଆହେଇଛି। ଏଇ ଯୋଉ ଘଟଣା ଗୁଡ଼ିକୁ, ଘଟଣା ବଳୀ ଗୁଡ଼ିକୁ ତମକୁ କଣ କରିବାର ଅଛି? ଆରେଞ୍ଜ କରିବାର ଅଛି ପ୍ରପର ଅର୍ଡରରେ। ତାପରେ ତମର ତିନିଟା କରିଦିଆ ହେଇଛି, ମାନେ ଯୋଉଟା ଯୋଉ ଭଳିଆ କ୍ରମରେ ହେଇଛି, ଘଟିଛି, ସେଭଳି କ୍ରମରେ ସଜେଇବାର ଅଛି। Share your answers with your classmates and the teacher. ଦେଖ, ଫାଷ୍ଟ ଆମର କୋଉଟା ହେଇଛି? ଏଇଟା ହେଇଛି, ତମକୁ ଦିଆ ହେଇଛି ଏଇଟା ବ୍ଲୁରେ ଯୋଉଟା ଲେଖା ହେଇଛି, ମୁଁ ଲେଖିଦେଇଛି। A man with a stomach ache visits Doctor Dolittle and suggests he should treat animals instead of people. ଗୋଟେ ଲୋକଟେ ତାର ଯାହାର କି ପେଟ ଯନ୍ତ୍ରଣା ହଉଥିଲା, ଷ୍ଟୋମାକ୍ ଆଚ୍, ସେ କଣ କରିଛି? ଡକ୍ଟର ଡୁଲିଟିଲଙ୍କୁ ଭିଜିଟ କରିଛି ଏବଂ ସଜେଷ୍ଟ କରିଛି treatment, he should treat animals instead of people. ଏଇଟା ତାଙ୍କୁ ସଜେଷ୍ଟ କରିଛି ଯେ ଲୋକମାନଙ୍କ ବଦଳରେ ସେ ଆନିମାଲଙ୍କୁ ଟ୍ରିଟ୍ କରିବା ଉଚିତ। ସେ ଲୋକଟା ଆମେ ପଢିଥିଲେ ଏ କ୍ୟାଟ୍ସ ଫୁଡମ୍ୟାନ୍, ସେ ହିଁ ଥିଲା ପ୍ରଥମ। ଏଇଟା ହେଇଯିବ ସେକେଣ୍ଡ। ଏଇଟା ତମର ବି ଦିଆ ହେଇଯାଇଛି। The parrot Polynesia encourages Doctor Dolittle to become an animal doctor, revealing that animals can talk. Parrots Polynesia ଏଥିପାଇଁ ତାଙ୍କୁ ଏନକରେଜ କରିଛି ମଧ୍ୟ। ଯେତେବେଳେ କନଭରସେସନକୁ ଶୁଣିଛି, ସେତେବେଳେ ସେ ପ୍ୟାରଟ ପୋଲିନେସିଆ ମଧ୍ୟ ଏକ୍ସାଇଟେଡଲି କହିପାରିବା ଆମେ, ସେ ତାଙ୍କୁ ଏନକରେଜ କରିଛି ଏନିମାଲ ଡକ୍ଟର ବନିବା ପାଇଁ। ତାପରେ ଥାର୍ଡ ପାଖରୁ ତମେ ଏଇଠି ଦେଖ, ଏଗୁଡାକ ତମକୁ ନିଜେ କରିବାର ଅଛି। ସରି, I second I ତିନିଟା କରିଦିଆ ହେଇଛି ନା, ଆହୁରି ଗୋଟେ ମଧ୍ୟ କରିଦିଆ ହେଇଛି। ଏଇଟା ହେଲା ଏକ୍ସଟା ଲାଷ୍ଟ କୋଉଟା ହବ ସେଇଟା କୁହାହେଇଛି, ସେଟା ମୁଁ ତମକୁ ଲାଷ୍ଟରେ କହିବି। ଦେଖ, ଥାର୍ଡ ଆଇରେ ମାନେ ତୃତୀୟ ନମ୍ବରରେ କୋଉଟା ଆସିବ? ତୃତୀୟ ନମ୍ବର ଏଇଟା ଆସିବ। Polynesia teaches Doctor Dolittle animal languages and he starts understanding and communicating with animals. Polynesia teach କରିଛି ଡକ୍ଟର ଡୁଲିଟିଲଙ୍କୁ ଆନିମାଲ ଲାଙ୍ଗୁଏଜ ବିଷୟରେ ଏବଂ ସେ ଷ୍ଟାର୍ଟ କରିଛି, ଆରମ୍ଭ କରିଛି ବୁଝିବାକୁ And he starts, ଆଚ୍ଛା, ଡକ୍ଟର ଡୁଲିଟିଲ୍ ବୁଝିବାକୁ ଆରମ୍ଭ କରିଛନ୍ତି and communicating with animals, animal ମାନଙ୍କ ସାଙ୍ଗରେ ସମ୍ପର୍କ ଯୋଗାଯୋଗ କରିବା ମଧ୍ୟ ଆରମ୍ଭ କରିଛନ୍ତି, କଥୋପକଥନ କରିବା ଆରମ୍ଭ କରିଛନ୍ତି, ତାଙ୍କ ଭାଷା ବୁଝିବାକୁ ଆରମ୍ଭ କରିଛନ୍ତି। ଏଇଟା ହେଲା ଥାର୍ଡ I. ତାପରେ IV, Doctor Dolittle decides to stop being a doctor for people and becomes a doctor for animals. ସେ ତାପରେ ନିଷ୍ପତ୍ତି ନେଇଛନ୍ତି ଡକ୍ଟର ଡୁଲିଟିଲ୍ ଲୋକଙ୍କ ଡାକ୍ତର ହବା ବନ୍ଦ କରିଦେବେ ଏବଂ ଗୋଟେ କ'ଣ ହେବେ? ପଶୁ ଡାକ୍ତର ହେଇଯିବେ। Become a doctor for animals ଏଇଟା ହେଇଯିବେ ବୋଲି ସେ ଡିସାଇଡ୍ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, କାରଣ ସେ ଭାଷା ଶିଖିଗଲେ ନା। ତାପରେ ଭିରେ ଆସିବ କୋଉଟା ପିଲାମାନେ? ଆର ପଟେ ଅଛି ନେକ୍ସଟ ସ୍ଲାଇଡରେ ଦେଖ, ଏଇଟା ହବ ଭିରେ। Word spreads and people starts bringing their sick pets and farm animals to Dr. Dolittle for treatment. ତାପରେ ଏଇଭଳିଆ ହେଇକି କଥା ବ୍ୟାପିଗଲା, କଥା ବ୍ୟାପି ଯାଇଛି ଏବଂ ଲୋକମାନେ ଆରମ୍ଭ କରିଦେଇଛନ୍ତି ତାଙ୍କର ଅସୁସ୍ଥ ପୋଷା ବିଲେଇ, କୁକୁର ଏମାନଙ୍କୁ ଆଣିବା। କାହା ପାଖକୁ? ଡକ୍ଟର ଡୁଲିଟିଲ ପାଖକୁ। ଏବଂ ଫାର୍ମ ଆନିମାଲକୁ ମଧ୍ୟ ଆଣିବା ଲାଗି ଲାଗିଛନ୍ତି ଟ୍ରିଟମେଣ୍ଟ ପାଇଁ। ବୁଝିପାରୁଛ? ଏଇଟା ହେଲା ଭି। ତାପରେ VI। VI କୋଉଟା ହବ? ସରି, ଆଗକୁ ଚାଲିଗଲି। VI କୋଉଟା ହବ? ଏଇଟା VI ଏଇଟା ହବ। ଦେଖ, a plough horse with vision problems visits Doctor Dolittle. ତାପରେ ଗୋଟେ ପ୍ଲାଉ ହର୍ସଟେ, ହଳ କରୁଥିବା ଗୋଟେ ଘୋଡ଼ାଟେ ଆସିଛି ଡକ୍ଟର ଡୁଲିଟିଲଙ୍କ ପାଖକୁ, ଯାହାକୁ କି ସେ ପ୍ରେସକ୍ରାଇବ କରିଛନ୍ତି ଗ୍ରୀନ୍ ସ୍ପେକ୍ଟାକଲ୍ସ, ସବୁଜ ରଙ୍ଗର ଚଷମା, to improve the horse eyesight, ତାର ଦୃଷ୍ଟି ଶକ୍ତିକୁ ଇମ୍ପ୍ରୁଭ କରିବା ପାଇଁ। ତାକୁ ଯେହେତୁ ଆଖି ତାର ପ୍ରୋବ୍ଲେମ ଅଛି, ସେଥିପାଇଁ ତାଙ୍କୁ ଗ୍ରୀନ୍ ସ୍ପେକ୍ଟାକଲ୍ସ ତାକୁ କ'ଣ ପ୍ରେସକ୍ରାଇବ କରିଛନ୍ତି। ତାପରେ VIII, VIII ଏଇଟା ହବ ସେକେଣ୍ଡଟା। Animals from near and far come to Doctor Dolittle for help, crowding his garden. Animal ମାନେ ଯୋଉମାନେ କି ନିକଟରୁ ଦୂରରୁ ସବୁ ଆସିଛନ୍ତି ଡକ୍ଟର ଡୁଲିଟିଲଙ୍କ ପାଖକୁ ସାହାଯ୍ୟ ପାଇଁ। ତାଙ୍କର ଯେତେବେଳେ ବି ଦେହ ଖରାପ ହେଇଛି, ଅସୁସ୍ଥ ହେଇଛି, ସେମାନେ ସାହାଯ୍ୟ ପାଇଁ ଆସିଛନ୍ତି। ଆଉ ସେମାନେ କ'ଣ ଗାର୍ଡେନରେ କ୍ରାଉଡ କରିଛନ୍ତି, ମାନେ ଭିଡ଼ ଜମେଇଛନ୍ତି। ତାପରେ VIII ପରେ IX, VIII ପରେ IX ଟା ଏଇଟା ହବ। ତାପରେ ଲାଷ୍ଟଟା ଦିଆ ହେଇଛି ତମକୁ। Doctor Dolittle install special doors for different animals to enter his house for treatment. Doctor Dolittle ତାଙ୍କର ସ୍ପେଶିଆଲ ଡୋର ସବୁ ଇନଷ୍ଟଲ କରିଛନ୍ତି, ଲଗେଇଛନ୍ତି ତାଙ୍କର ଘରେ, ତାଙ୍କ ଘରେ ଲଗେଇଛନ୍ତି, ପଶୁପକ୍ଷୀ ମାନେ ଯେମିତି ସୁରୁଖୁରୁରେ ଯିଏ ଯାତାୟାତ କରିପାରିବେ ସବୁ ବିଭିନ୍ନ ପ୍ରକାର ପଶୁପକ୍ଷୀ, ସେଥିପାଇଁ ଏଇଟା IX। ତାପରେ ଲାଷ୍ଟ ଏଇଟା ପିଲାମାନେ, ଲାଷ୍ଟ ହଉଛି ଏଇଟା। Doctor Dolittle gains fame among animals worldwide. ବିଶ୍ୱ ସାରା ସେ କ'ଣ କରିଛନ୍ତି? ପ୍ରସିଦ୍ଧି ହାସଲ କରିଛନ୍ତି, ପାଇଛନ୍ତି ସାରା ବିଶ୍ୱରେ ପଶୁପକ୍ଷୀଙ୍କ ଟ୍ରିଟମେଣ୍ଟ କରିବା କାରଣରୁ ପଶୁପକ୍ଷୀଙ୍କ ମଧ୍ୟରେ ତାଙ୍କର ପ୍ରସିଦ୍ଧି ଆସିଛି। And they come to him for various places for help. ସେମାନେ ସବୁ ଆସିଛନ୍ତି ବିଭିନ୍ନ ସ୍ଥାନରୁ ସାହାଯ୍ୟ ପାଇଁ। ଏଇଟା ହବ ଲାଷ୍ଟରେ। ତାପରେ ଦେଖ, read the extracts given below and answer the questions that follows. ଏଇ ଏକ୍ସଟ୍ରାକ୍ଟଟା ତମର ବିଷୟରୁ ଆସିଛି। ଏଟାକୁ ଗୋଟେ ପାର୍ଟ ବାହାର କରାହେଇଛି, ତମକୁ ଏକୁ ପଢିବାର ଅଛି ଆଉ ଉତ୍ତର ଦେବାର ଅଛି ଫଲୋଇଂ କ୍ୱେଶ୍ଚନ ଗୁଡାକ। If I say Polly wants a cracker, you understand me, but hear this: caca wee fee fee. Polynesia କହୁଛି, ମୁଁ ଯଦି କହିବି Polly wants a cracker, ପଲି ଗୋଟେ କ୍ରାକର ଚାହେଁ, କ୍ରାକର ମାନେ ଗୋଟେ ପ୍ରକାର ବିସ୍କୁଟ ଆମେ ପଢିଥିଲେ, ତମେ ମୋର କଥା ବୁଝିଦବ। କିନ୍ତୁ ଯଦି ମୁଁ କହିବି caca wee fee fee. "Good gracious," cried the doctor. Doctor ଚିତ୍କାର କରି ଉଠିଲେ, ବହୁତ ସୁନ୍ଦର। ଗୁଡ ଗ୍ରେସିୟସ୍ ମାନେ କ'ଣ? ବହୁତ ସୁନ୍ଦର। What does that mean? ଏଇଟା କ'ଣ ଅର୍ଥ ତାର କ'ଣ? That means, is the porridge hot yet? କ'ଣ ଗରମ ଅଛି କ୍ଷୀରି ଏପର୍ଯ୍ୟନ୍ତ? ଇନ୍ ବାର୍ଡ ଲାଙ୍ଗୁଏଜ, ପକ୍ଷୀମାନଙ୍କ ଭାଷାରେ। କିଏ କହିଲା? ପଲିନେସିଆ କହିଲା। ତାପରେ ଦେଖ, "My, you don't say so," said the doctor. ମାନେ ଯେଉଁଭଳି କହନ୍ତି ଓ ମାଇ ଗଡ୍, ସରପ୍ରାଇଜ ହେଇଯାଇଛନ୍ତି ଡକ୍ଟର। କହୁଛନ୍ତି, ତମେ ତ ଏମିତି କଥା କୁହନି। You never talk that way to me before. ତମେ ଏଭଳି ମୋ ସହିତ କେବେ ପୂର୍ବରୁ କଥା ହେଇନ। ଏଇଟା ହଉଛି ତମର ଏକ୍ସଟ୍ରାକ୍ଟ। ଆ ଭିତରୁ କିଛି କ୍ୱେଶ୍ଚନ ଦିଆ ହେଇଥିବ ଆଗକୁ, ଯୋଉଟାକି ଆମେ କରିବା। ଦେଖ, ଆହୁରି ବି ଏକ୍ସଟ୍ରାକ୍ଟର କିଛି ପାର୍ଟ ଏଠି ଅଛି। What would have been the good, କୋଉଟା ଭଲ ହେଇଥାନ୍ତା? ସେଡ୍ ପଲିନେସିଆ, ପଲିନେସିଆ କହିଲା, dusting some cracker crumbs off her left wing. ତାର ଲେଫ୍ଟ ୱିଙ୍ଗ ରୁ କ୍ରାକର କ୍ରମ୍ସକୁ ସବୁ ଝାଡି ଦେଇକି ସେ କହିଲା, ପଲିନେସିଆ କହିଲା, ଝାଡୁ ଝାଡୁ କହିଲା, କଣଟା ଭଲ ହେଇଥାନ୍ତା? You would not have understood me if I had. ମୁଁ ଯଦି ଏଭଳିଆ କହିଥାନ୍ତି, ତମେ ମତେ ବୁଝିପାରି ନଥାନ୍ତ, ତେଣୁ ମୁଁ କହିଲି ନାହିଁ। ତେଣୁ ଏଠି ଫାର୍ଷ୍ଟ କ୍ୱେଶ୍ଚନ ଦିଆଯାଇଛି, why had Polynesia never used bird language with the doctor earlier? କାହିଁକି ପୂର୍ବରୁ କେବେ ପଲିନେସିଆ ପକ୍ଷୀଙ୍କ ଭାଷା ବ୍ୟବହାର କରିନଥିଲା ଡକ୍ଟରଙ୍କ ସାଙ୍ଗରେ? Polynesia had never used bird language with the doctor as she knew the doctor would not understand her. Polynesia କେବେ ୟୁଜ୍ କରିନଥିଲା ପକ୍ଷୀଙ୍କ ଭାଷା, ବାର୍ଡ ଲାଙ୍ଗୁଏଜ, ୱିଥ୍ the doctor, ଡାକ୍ତରଙ୍କ ସାଙ୍ଗରେ, ଯେହେତୁ ସେ ଜାଣିଥିଲା ଯେ ଡକ୍ଟର କେବେ ତା କଥାକୁ ବୁଝିପାରିବେନି। ବୁଝିପାରୁଛ? ତାପରେ identify whether the following statement is true or false. True ନା ଫଲ୍ସ ଆଇଡେଣ୍ଟିଫାଏ କରିବ। Polynesia had been enjoying a food item while talking to Doctor Dolittle. Polynesia enjoy କରୁଥିଲା ଫୁଡ ଆଇଟମକୁ, ଗୋଟେ ଫୁଡ ଆଇଟମକୁ, ଯେତେବେଳେ କି ସେ କଥା ହଉଥିଲା କାହା ସାଙ୍ଗରେ? ଡକ୍ଟର ଡୁଲିଟିଲଙ୍କ ସାଙ୍ଗରେ। ଏଇଟା ହବ ଫଲ୍ସ ନା, ଏଇଟା ଭୁଲ। ବୁଝିପାରୁଛ? ସେ କଥା ହେଲା ବେଳେ ସେ କ୍ରାକର ଖାଇ, କ୍ରାକର କ୍ରମକୁ ସେ ଆହୁରି ଝାଡି ଦଉଥିଲା ତାର ଇଏରୁ, ଖାଉ ଖାଉ କଥା ହଉନଥିଲା। How did Doctor Dolittle feel according to the extract? Extract ଅନୁସାରେ ଡକ୍ଟର ଡୁଲିଟିଲ କେମିତି ଫିଲ୍ କରିଛନ୍ତି? ଆନ୍ସିୟସ୍ ମାନେ ଚିନ୍ତିତ, ସରପ୍ରାଇଜଡ, ସରପ୍ରାଇଜ ମାନେ ଆଶ୍ଚର୍ଯ୍ୟଚକିତ, ଏଙ୍ଗ୍ରି ରାଗି ଯାଇଛନ୍ତି ସେ, ରିଲାକ୍ସଡ ହେଇଛନ୍ତି। କୋଉଟା ହେଇଛନ୍ତି? ସରପ୍ରାଇଜଡ, ସେ ଆଶ୍ଚର୍ଯ୍ୟ ହେଇଛନ୍ତି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ସେ ବାର୍ଡ ଲାଙ୍ଗୁଏଜକୁ ଶୁଣିଛନ୍ତି ପୋଲିନେସିଆ ଠାରୁ। ସେଥିପାଇଁ ସେ କ'ଣ ସରପ୍ରାଇଜ ହେଇଛନ୍ତି, ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି। ତାପରେ ଦେଖ, I would like, ପୁଣି ଗୋଟେ ଏକ୍ସଟ୍ରାକ୍ଟ ଦିଆହେଇଛି ପିଲାମାନେ, ତା ଦେହରୁ ପୁଣି କିଛି କ୍ୱେଶ୍ଚନ ଦିଆହେଇଛି। "I would like a pair like yours," said the horse. ହର୍ସ କହିଲା, ମୁଁ ତୁମ ଭଳିଆ ଗୋଟେ ପେୟାର ଚଷମା ପାଇବାକୁ ଚାହିଁବି। ଓନ୍ଲି ଗ୍ରୀନ୍, କେବଳ green. "They will keep the sun out of my eyes while I am ploughing the field." ମୁଁ ଯେତେବେଳେ ହଳ କରିବି କ୍ଷେତକୁ, ସେତେବେଳେ ସେମାନେ ସୂର୍ଯ୍ୟ କିରଣକୁ ମୋ ଆଖିଠାରୁ ଦୂରେଇକି ରଖିବେ। କିଏ? ଚଷମା। ଚଷମାଟା, ଗ୍ରୀନ୍ କଲରର ଚଷମାଟା ରଖିବ, ଆଖିକୁ ସୁରକ୍ଷିତ ରଖିବ ସୂର୍ଯ୍ୟ କିରଣରୁ। ତେଣୁ ମୋର ଏମିତି ଗୋଟେ ଗ୍ରୀନ୍ ଚଷମା ଦରକାର। "Certainly," said the doctor. Doctor କହିଲେ, ନିର୍ଦ୍ଦିଷ୍ଟ ଭାବରେ, "Green ones you shall have." ତମକୁ ଗ୍ରୀନ୍ କଲରର ଚଷମା ମିଳିଯିବ। "You know, the trouble is, sir," said the plough horse as the doctor opened the front door to let him out. ସେ କହିଲା, ଘୋଡ଼ା କହିଲା, ଆପଣ ଜାଣନ୍ତି, ଅସୁବିଧାଟା ହଉଛି ସାର୍, ଯେତେବେଳେ କି ଡକ୍ଟର ତା ପାଇଁ କବାଟଟା ଖୋଲୁଥିଲେ, ଫ୍ରଣ୍ଟ ଡୋରଟା ଖୋଲୁଥିଲେ ତାକୁ ବାହାରକୁ ବାଟ ଦେଖିବା ପାଇଁ, the trouble is that anybody thinks he can be doctor animals. କେହି ବି ଭାବୁଛନ୍ତି ଯେ ସେ ଡକ୍ଟର ଏନିମାଲ ହେଇଯିବେ। Just because the animals don't complain, କାରଣ ପଶୁପକ୍ଷୀମାନେ କମ୍ପ୍ଲେନ୍ କରନ୍ତିନି, ଅଭିଯୋଗ କରନ୍ତିନି। As a matter of fact, it takes a much cleverer man to be a really good animal doctor. ଯାହା ଫଳସ୍ୱରୂପ, it takes a much cleverer man, ଏଇଟା ଗୋଟେ ଦରକାର କରୁଛି ଅଧିକ ବୁଦ୍ଧିମାନ ଚତୁର ଲୋକ, ବ୍ୟକ୍ତି ବିଶେଷ କ'ଣ ହେଇପାରିବ, ଭଲ ଆନିମାଲ ଡକ୍ଟର ହେଇପାରିବ, than it does to be a good people's doctor. ମାନେ ଗୋଟେ ଭଲ ଡାକ୍ତର, ମଣିଷ ଡାକ୍ତର ହବା ଅପେକ୍ଷା ଅଧିକ କ୍ଲେଭର ମ୍ୟାନ୍ ଦରକାର ଜଣେ ଭଲ ଆନିମାଲ ଡକ୍ଟର ହବା ପାଇଁ। ମଣିଷ ଡାକ୍ତର ହବା ସହଜ, କାରଣ ମଣିଷମାନଙ୍କ କଥା ସହଜରେ ବୁଝି ହବ, କିନ୍ତୁ ପଶୁପକ୍ଷୀଙ୍କ କଥା ବୁଝି ଯେହେତୁ ହବନି, ସେଥିପାଇଁ ଜଣେ ଚତୁର ଲୋକ ଦରକାର। ଏଇଟା ଘୋଡ଼ା କହିଲା ଯାଉ ଯାଉ, ଯେତେବେଳେ ତାଙ୍କୁ ସାକ୍ଷାତ କରିକି ଫେରୁ, ମାନେ ବାହାରୁଥିଲା ତାଙ୍କ ଘରୁ, ସେତେବେଳେ ସେ ଏଇ କଥାଟା ଡକ୍ଟରଙ୍କ ସାଙ୍ଗରେ ସେୟାର କଲା। ଦେଖ, choose a word from the extract to complete the relation. Digging flower bed. Flower bed ଯେତେବେଳେ ଆମେ ବନାନ୍ତି, ଫୁଲର ଯୋଉ ଫୁଲ ଗଛ ପୋତିବା ପାଇଁ ଯେତେବେଳେ ଆମେ ଖୋଳନ୍ତି, ସେମିତି ଫିଲ୍ଡକୁ ଆମେ କ'ଣ କରନ୍ତି? ଫିଲ୍ଡକୁ ଆମେ ପ୍ଲାଉ କରନ୍ତି। ତେଣୁ ପ୍ଲାଉଇଂ ହବ, ହଳ କରନ୍ତି। Choose the correct word to complete the sentence. Doctor Dolittle's attitude in the extract is dash. Correct word choose କରିବ ସେଣ୍ଟେନ୍ସ କମ୍ପ୍ଲିଟ୍ କରିବା ପାଇଁ। ଡକ୍ଟର ଡୁଲିଟିଲଙ୍କର ଆଟିଚ୍ୟୁଡ ଏଠି କେମିତି ଅଛି ଏଇ ଏକ୍ସଟ୍ରାକ୍ଟରେ ଅଛି? ରେସ୍ପେକ୍ଟଫୁଲ, ସେଣ୍ଟିମେଣ୍ଟାଲ, ଅଣ୍ଡରଷ୍ଟାଣ୍ଡିଂ, କେୟାରଫୁଲ। ଏଇଟା ହବ ଅଣ୍ଡରଷ୍ଟାଣ୍ଡିଂ, ମାନେ ସେ ଜିନିଷଟାକୁ କ'ଣ କରୁଛନ୍ତି, ତା ଗୁରୁତ୍ୱକୁ ବୁଝୁଛନ୍ତି। ସେଣ୍ଟିମେଣ୍ଟାଲ ମାନେ ତମେ ଜାଣିପାରୁଥିବ, ମାନେ ଯୋଉଟା ଇମୋସନାଲ ଟାଇପର। ରେସ୍ପେକ୍ଟଫୁଲ, ସମ୍ମାନ ପ୍ରଦର୍ଶନ କରୁଛନ୍ତି, ଏଭଳିଆ ନାହିଁ। କେୟାରଫୁଲ ମାନେ ସେ ଯତ୍ନବାନ ଅଛନ୍ତି, କେୟାରଫୁଲ ଅଛନ୍ତି, ଯତ୍ନବାନ ଅଛନ୍ତି ନା, ଏମିତି ନୁହେଁ। ଆମର ଅଣ୍ଡରଷ୍ଟାଣ୍ଡିଂ, ସେ ଜିନିଷଟାକୁ ବୁଝୁଛନ୍ତି। ଯୋଉ ଅଛି ଘୋଡ଼ା, ଘୋଡ଼ାର ଫିଲିଙ୍ଗକୁ ସେ ବୁଝିବାକୁ ଚେଷ୍ଟା କରୁଛନ୍ତି, ଅଣ୍ଡରଷ୍ଟାଣ୍ଡିଂ ହବ। Complete the sentence with an appropriate reason. ଗୋଟେ ଆପ୍ରୋପ୍ରିଏଟ୍ ରିଜନର ସହିତ କମ୍ପ୍ଲିଟ୍ କରିବ ସେଣ୍ଟେନ୍ସକୁ। ବେସ୍ଡ ଅନ୍ the extract, ଏଇ ଏକ୍ସଟ୍ରାକ୍ଟ ଅନୁସାରେ we can conclude that doctors take animals for granted because dash. Doctor ମାନେ ଆନିମାଲକୁ କ'ଣ କରନ୍ତି? ଗ୍ରାଣ୍ଟେଡରେ ନିଅନ୍ତି। ଆମେ ଏଇଟାକୁ କ'ଣ ଏଇ ନିଷ୍ପତ୍ତିରେ ପହଞ୍ଚି ପାରିବା? କୋଉ ନିଷ୍ପତ୍ତିରେ ଏଇ ଏକ୍ସଟ୍ରାକ୍ଟ ଅନୁସାରେ ପହଞ୍ଚି ପାରିବା? ଡକ୍ଟର ମାନେ ଆନିମାଲଙ୍କର ଯୋଉ ଆନିମାଲକୁ ଗ୍ରାଣ୍ଟେଡ କରନ୍ତି, ମାନେ କେମିତି କରନ୍ତି? They can not understand an animal's real pain because, A because ଲେଖିଲା ପରେ ଏଇଟା ଲେଖିବ, they can not understand an animal's real pain because they do not know its language. ସେମାନେ ଯେହେତୁ ପଶୁପକ୍ଷୀଙ୍କ ଭାଷା ଜାଣନ୍ତି ନାହିଁ, ସେଥିପାଇଁ ସେମାନେ ଆନିମାଲଙ୍କ ରିଏଲ ପେନ୍କୁ ବୁଝିପାରନ୍ତିନି। ଏଜ୍ ଏ ରେଜଲ୍ଟ, They sometimes give medicines that do not actually cure the animal. ସେ ବେଳେବେଳେ ଏମିତି ମେଡିସିନ ଦିଅନ୍ତି ଯାହାକି ବାସ୍ତବରେ କ'ଣ ଆନିମାଲକୁ କ୍ୟୁର କରିପାରେନି, ସୁସ୍ଥ କରିପାରେ ନାହିଁ। Do you agree with the concluding sentence of the extract? Why or why not? Yes, I agree. ହଁ, ମୁଁ ରାଜି ଅଟେ। It takes a much cleverer man to be a really a good animal doctor than it does to be a good people's doctor. ଗୋଟେ ଭଲ ମଣିଷର ଡାକ୍ତର ହବା ଅପେକ୍ଷା ଗୋଟେ ଭଲ ପଶୁ ଡାକ୍ତର ହବା ପାଇଁ ଗୋଟେ ଅଧିକ କ୍ଲେଭରର ମ୍ୟାନ୍ ବା ଅଧିକ କ'ଣ ଚତୁର ଲୋକର ଆବଶ୍ୟକତା ଅଛି। ମାନେ ଜଣେ ବ୍ୟକ୍ତି ଚତୁର ଯଦି ହେଇଥିବ, ତାହେଲେ ସେ ଆନିମାଲ ଡକ୍ଟର ହେଇପାରିବ। ଠିକ ଅଛି? ଚତୁର ହେଇଥିଲେ ଆନିମାଲ ଡକ୍ଟର ହେଇପାରିବ, କାରଣ ଲୋକମାନଙ୍କ ଡାକ୍ତର ହବାଟା ସହଜ କଥା। Only an intelligent and caring person like Dr. Dolittle can understand their language. କେବଳ ଜଣେ ଇଣ୍ଟେଲିଜେଣ୍ଟ ଆଉ କେୟାରିଂ ପର୍ସନ ଯେମିତିକି ଡକ୍ଟର ଡୁଲିଟିଲ୍ କେବଳ ତାଙ୍କ ଭାଷାକୁ ବୁଝିପାରିବେ। Moreover, he had lots of love and attachment towards animals. ତା ସହିତ ମାନେ ଆହୁରି ଅଧିକ ଯଦି ଆମେ କହିବାକୁ ଯିବା, ତାହେଲେ ତାଙ୍କର ବହୁତ ଅଧିକ ଭଲ ପାଇବା ଅଛି ଆଉ ଆଟାଚମେଣ୍ଟ ଅଛି ଆନିମାଲଙ୍କ ପ୍ରତି। ତାପରେ ଦେଖ, How can we say that Polynesia was a good trainer of animal language? କେମିତି ଆମେ କହିପାରିବା ଯେ ପଲିନେସିଆ ଗୋଟେ ଭଲ ଆନିମାଲ ଲାଙ୍ଗୁଏଜର ଟ୍ରେନର ଥିଲା? ଏଇଟା ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚନଟା। We can say that Polynesia was a good trainer because she patiently explained the different languages of animals to the doctor. ମାନେ ସେ ଏଇଥିପାଇଁ ଆମେ କହିପାରିବା, କାରଣ ସେ ପେସେଣ୍ଟଲି ମାନେ ଧୈର୍ଯ୍ୟର ସହିତ ସବୁ କିଛି ବର୍ଣ୍ଣନା କଲା different languages of animals to the doctor. ଡକ୍ଟରଙ୍କୁ ଭିନ୍ନ ଭିନ୍ନ ଭାଷା ପଶୁପକ୍ଷୀ ମାନଙ୍କର ସେ ତାଙ୍କ ଆଗରେ ପେସେଣ୍ଟଲି ଧୈର୍ଯ୍ୟର ସହିତ ବର୍ଣ୍ଣନା କଲା, ଯାହାଫଳରେ ସେ ବୁଝିପାରିବେ ଜିନିଷଟା। ୱାନ୍ ବାଇ ୱାନ୍ ମାନେ ଗୋଟେ ପରେ ଗୋଟେ। For instance, she told him that parrots have two languages. ଉଦାହରଣ ସ୍ୱରୂପ ସେ କହିଲା ଯେ ଡକ୍ଟରଙ୍କୁ କ'ଣ କହିଲା? ପ୍ୟାରଟଙ୍କର ଦିଟା ଭାଷା ଅଛି, ଶୁଆମାନଙ୍କର ଦିଟା ଭାଷା ଅଛି। That afternoon, while it was raining outside, she sat at the kitchen table and taught him the ABC of birds language. ସେଦିନ ଆଫ୍ଟରନୁନରେ ଯେତେବେଳେ ବାହାରେ ବର୍ଷା ହଉଥିଲା, ସେତେବେଳେ ସେ ବସିଲା କୋଉଠି? କିଚେନ ଟେବୁଲ ଉପରେ ଏବଂ ସେ ତାଙ୍କୁ ABC ଶିଖେଇଲା। ବାର୍ଡସ ଲାଙ୍ଗୁଏଜର ABC ମାନେ ଆଲଫାବେଟ ଗୁଡାକ ଶିଖେଇଲା। ଠିକ ଅଛି? ତାପରେ ଦେଖ, Explain how Dr. Dolittle gave equal and individual attention to each animal who came to him for treatment. Explain କର କେମିତି ଡକ୍ଟର ଡୁଲିଟିଲ୍ ଇକ୍ୱାଲ ଏବଂ ଇଣ୍ଡିଭିଜୁଆଲ ଆଟେନସନ ମାନେ ବ୍ୟକ୍ତିଗତ ଏବଂ ସମାନ ଧ୍ୟାନ ଦେଇଥିଲେ ପ୍ରତ୍ୟେକ ଆନିମାଲ ଯେଉଁମାନେ କି ତାଙ୍କୁ ସାକ୍ଷାତ କରିବାକୁ ଆସୁଥିଲେ ଚିକିତ୍ସା ପାଇଁ। ଦେଖ, Doctor Dolittle was a caring and understanding doctor. ସେ ଜଣେ ଯତ୍ନବାନ ଏବଂ ବୁଝିପାରୁଥିବା ଡାକ୍ତର ଥିଲେ। ସେ ଆନିମାଲଙ୍କର ସବୁ ଫିଲିଙ୍ଗକୁ ବୁଝିପାରୁଥିଲେ, ତାଙ୍କର ଲାଙ୍ଗୁଏଜକୁ ବି ବୁଝିପାରୁଥିଲେ। Listened to the animals who came to him for treatment. ଯୋଉ ପଶୁପକ୍ଷୀମାନେ ତାଙ୍କ ପାଖକୁ ଟ୍ରିଟମେଣ୍ଟ ପାଇଁ ଆସୁଥିଲେ, ତାଙ୍କୁ ସେ ଶୁଣୁଥିଲେ। When they told him their exact problem, ଯେତେବେଳେ ତାଙ୍କ ଏକ୍ଜାକ୍ଟ ପ୍ରୋବ୍ଲେମ ବିଷୟରେ ସେ ତାଙ୍କୁ କହୁଥିଲେ, and the location of their plan, ତାଙ୍କ ପ୍ଲାନ୍ର ଲୋକେସନ ବିଷୟରେ କହୁଥିଲେ, he listened patiently. ସେ ଧୈର୍ଯ୍ୟର ସହିତ ଶୁଣୁଥିଲେ। He gave proper time to each animal. ସେ ପ୍ରତ୍ୟେକ ପଶୁପକ୍ଷୀକୁ ପ୍ରପର ଟାଇମ ଦଉଥିଲେ, ମାନେ ଉପଯୁକ୍ତ ସମୟ ଦଉଥିଲେ, and treated them according to their ailment. ତାଙ୍କର ଅସୁସ୍ଥତା ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ ଦଉଥିଲେ। ଆଇଲମେଣ୍ଟ ମାନେ ହଉଛି ଅସୁସ୍ଥତା, ବୁଝିପାରୁଛ? ସିକନେସ୍, ତମର ଯାହା ବି ତାଙ୍କର ଯୋଉ ସବୁ ଶରୀରର ରୋଗ ଥିଲା, ସେଇଟା ଆଇଲମେଣ୍ଟ। ସେଥିପାଇଁ ୱାର୍ଡଟା ୟୁଜ ହେଇଛି। Everyone was cured and left happily. ସମସ୍ତେ ସୁସ୍ଥ ହେଇଯାଉଥିଲେ ଏବଂ ସେଠୁ ହ୍ୟାପିଲି, ଖୁସିରେ ଖୁସିରେ ଯାଉଥିଲେ, ମାନେ ଆନନ୍ଦରେ ଯାଉଥିଲେ। ଯେହେତୁ ତାଙ୍କ ପ୍ରୋବ୍ଲେମ ସଲ୍ଭ ହେଇଯାଉଥିଲା, ସେଥିପାଇଁ ସେମାନେ ଆନନ୍ଦରେ ଯାଉଥିଲେ। ତାପରେ ପିଲାମାନେ, ଏଇଟା ଲଙ୍ଗ କ୍ୱେଶ୍ଚନ ପୁଣି ଥରେ ଗୋଟେ। How does the parrot's advice highlight the importance of listening in different ways? କେମିତି ପ୍ୟାରଟର ଆଡଭାଇସ୍, ପ୍ୟାରଟର ଉପଦେଶ ହାଇଲାଇଟ୍ କରୁଛି ଶୁଣିବା, ଭିନ୍ନ ଭିନ୍ନ ଭାବରେ ଯୋଉ ଶୁଣିବାର ଗୁରୁତ୍ୱକୁ ହାଇଲାଇଟ୍ କରୁଛି, ବୁଝିପାରୁଛ? ତାପରେ ଦେଖ, ଆନ୍ସର ଏଇଠି ଲେଖା ହେଇଛି। After the cat food man suggested that Dr. Dolittle should become an animal doctor, his pet parrot Polynesia gave him the same advice. ଯେତେବେଳେ କ୍ୟାଟ୍ ଫୁଡ ମ୍ୟାନ୍ ସଜେଷ୍ଟ କରିଲା, ତାପରେ ମାନେ ସଜେଷ୍ଟ କଲା ଯେ ଆନିମାଲ ଡକ୍ଟର ଆପଣଙ୍କୁ ହବା ଉଚିତ, ଡକ୍ଟର ଡୁଲିଟିଲଙ୍କୁ ସଜେଷ୍ଟ କଲା। ତାର ପରେ, ଆଫ୍ଟର ମାନେ ପରେ, ତାଙ୍କ his ପେଟ୍ ପ୍ୟାରଟ, ତାଙ୍କର ନିଜର ପୋଷା ଶୁଆ ଯୋଉ ଥିଲା ପଲିନେସିଆ, ସେ ମଧ୍ୟ ସମାନ ଉପଦେଶ ତାଙ୍କୁ ଦେଲା। She told him that the people who did not value him earlier would soon realize that he was the best doctor for animals.
ଯୋଉ ଲୋକମାନେ, ସେ ତାଙ୍କୁ କ'ଣ କଲା, ସେ ଶୁଆଟା କ'ଣ କଲା, ତାଙ୍କୁ କହିଲା ଯେ ଯୋଉ ଲୋକମାନେ ଆପଣଙ୍କୁ ମୂଲ୍ୟ ଦଉନାହାନ୍ତି, ଗୁରୁତ୍ୱ ଦଉନାହାନ୍ତି, ପୂର୍ବରୁ ଯୋଉମାନେ ଗୁରୁତ୍ୱ ଦଉନଥିଲେ, ସେମାନେ ବହୁତ ଶୀଘ୍ର ରିଏଲାଇଜ କରିବେ, ଅନୁତାପ କରିବେ ଯେ ଆପଣ ଜଣେ କ'ଣ ଭଲ ଡାକ୍ତର ବୋଲି, ପଶୁମାନଙ୍କର ଭଲ ଡାକ୍ତର ବୋଲି ସେମାନେ ଅନୁଭବ କରିବେ। She also explained that other animal doctors were not as skilled. ସେ ମଧ୍ୟ ତାଙ୍କୁ ବର୍ଣ୍ଣନା କଲା ବା ତାଙ୍କୁ ବୁଝେଇଲା ଯେ ଅନ୍ୟ ଡାକ୍ତରମାନେ ଏତେ ସ୍କିଲ୍ଡ ନୁହନ୍ତି ଆପଣଙ୍କ ପରି। Doctor Dolittle listened to her and learned animal languages from her. Doctor Dolittle ତାଙ୍କୁ ଶୁଣିଲେ ଏବଂ ଶିଖିଲେ ଆନିମାଲ ଲାଙ୍ଗୁଏଜ ତାଠାରୁ, which eventually helped him become a famous animal doctor. ଯାହାକି ଶେଷରେ, ଇଭେଞ୍ଚୁଆଲି ମାନେ ଶେଷରେ, ଯାହାକି ଶେଷରେ ତାଙ୍କୁ କ'ଣ କଲା ନା ସାହାଯ୍ୟ କଲା ଗୋଟେ ଫେମସ୍ ଆନିମାଲ ଡକ୍ଟର ହେବା ପାଇଁ। This shows that listening to different viewpoints can be very beneficial. ଏଇଟା ପ୍ରଦର୍ଶନ କରୁଛି, ଦର୍ଶଉଛି ଯେ କ'ଣ ଶୁଣିବା, ଯୋଉ ଅନ୍ୟ ଭିନ୍ନ ଭିନ୍ନ ଲୋକଙ୍କର ମତାମତକୁ ଶୁଣିବା, ଗ୍ରହଣ କରିବା ବହୁତ ବେନିଫିସିଆଲ ହେଇପାରେ ବା ଉପକାରୀ ହେଇପାରେ। ତେଣୁ ଆମକୁ ସବୁବେଳେ ଶୁଣିବା ଉଚିତ। କେହି ଯଦି ଆମକୁ ଉପଦେଶ ଦଉଛି, ଭଲ କଥା କହୁଛି, ତାହେଲେ ଆମେ ତାର ଭଲ କଥାକୁ, ଉପଦେଶକୁ ଗ୍ରହଣ କରିବା ଉଚିତ। କ୍ୱେଶ୍ଚନ ସେମିତି ପିଲାମାନେ ଦିଆ ହେଇଥିଲା, ଆଉ ଥରେ କହିଦଉଛି କ୍ୱେଶ୍ଚନଟା। How does the parrot's advice highlight the importance of listening in different ways? ପ୍ୟାରଟର ଯୋଉ ଆଡଭାଇସ୍ ମାନେ ହାଇଲାଇଟ୍, କିପରି ହାଇଲାଇଟ୍ କରୁଛି ଗୁରୁତ୍ୱଟାକୁ, କୋଉ ଗୁରୁତ୍ୱଟାକୁ? ଶୁଣିବା, ଯୋଉ ବିଭିନ୍ନ ଡିଫରେଣ୍ଟ ୱେଜରେ ଯୋଉ ଶୁଣିବା, ସେଇ ଜିନିଷର ଗୁରୁତ୍ୱଟାକୁ କ'ଣ ହାଇଲାଇଟ୍ କରୁଛି ପ୍ୟାରଟର ଆଡଭାଇସ୍? ପ୍ୟାରଟର ଆଡଭାଇସଟା ଯୋଗୁଁ ଡକ୍ଟର କ'ଣ କଲେ, ଏତେ ଫେମସ୍ ହେଇପାରିଲେ। ସେ ତାଙ୍କର କଥାକୁ ଧ୍ୟାନର ସହିତ ଶୁଣିଲେ, ଶୁଣିବାରୁ ସେ କ'ଣ ହେଇପାରିଲେ? ଫେମସ୍ ହେଇପାରିଲେ। ଛୋଟ ବଡ଼ ସମସ୍ତଙ୍କର ଠାରୁ ଆସୁଥିବା ଭଲ କଥା ଗୁଡ଼ିକୁ ଆମକୁ ଗ୍ରହଣ କରିବା ଉଚିତ। ତାପରେ ପିଲାମାନେ, ଏଟା ଲଙ୍ଗ କ୍ୱେଶ୍ଚନ ପୁଣି। State the qualities of Doctor Dolittle that made him famous among the animals. ଏନିମାଲଙ୍କ ଭିତରେ ଯୋଉ ଫେମସ୍ କରିବାର ଯୋଉ କ୍ୱାଲିଟି ଗୁଡାକ ଡକ୍ଟର ଡୁଲିଟିଲଙ୍କର ଥିଲା, ସେଇଠି ଗୁଡାକ ସବୁ ବର୍ଣ୍ଣନା କରିବ। ମାନେ ଡକ୍ଟର ଡୁଲିଟିଲଙ୍କର କ'ଣ ସବୁ ଗୁଣ ଥିଲା ଯୋଉଟାକି ତାଙ୍କୁ ଫେମସ୍ ବନେଇ ଦେଇଥିଲା? Doctor Dolittle became famous among the animals because he was a caring, understanding and was able to understand their language. Doctor Dolittle famous ହେଇପାରିଥିଲେ ଆନିମାଲଙ୍କ ମଧ୍ୟରେ, କାରଣ ସେ କ'ଣ କେୟାରିଂ ଥିଲେ, ଯତ୍ନବାନ ଥିଲେ, ଅଣ୍ଡରଷ୍ଟାଣ୍ଡିଂ, ବୁଝିପାରୁଥିଲେ ତାଙ୍କ କଥାକୁ। ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝିବା, ମାନେ କହନ୍ତି କ'ଣ, ସେ ତାଙ୍କୁ ବୁଝୁଥିଲେ, ତାଙ୍କୁ ତାଙ୍କ ଦୁଃଖ କଷ୍ଟ ବୁଝିପାରୁଥିଲେ, ଏଇଟା ଏଇ ଅର୍ଥରେ ହବ। ଏବଂ ତାଙ୍କ ଭାଷା ମଧ୍ୟ ବୁଝିପାରୁଥିଲେ, was able to understand their language. He listened carefully to the animals about their exact problems and the location of their pain. ସେ ଶୁଣୁଥିଲେ ଯତ୍ନର ସହିତ ଏନିମାଲ ମାନଙ୍କୁ ତାଙ୍କର ଏକ୍ଜାକ୍ଟ ପ୍ରୋବ୍ଲେମ ବିଷୟରେ ଏବଂ ତାଙ୍କର କୋଉ ସ୍ଥାନରେ ପେନ୍ ହଉଛି, ଯନ୍ତ୍ରଣା ହଉଛି, ସେ ବିଷୟରେ ମଧ୍ୟ ଶୁଣୁଥିଲେ। He gave proper time to each animal. ସେ ପ୍ରତ୍ୟେକ ପଶୁ ପକ୍ଷୀକୁ ପ୍ରପର ଟାଇମ ଦଉଥିଲେ ଏବଂ treated them according to their ailments. ତାଙ୍କର ଆଇଲମେଣ୍ଟ ଅନୁସାରେ, ତାଙ୍କର ରୋଗ ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ ଦଉଥିଲେ, ତାଙ୍କୁ ଟ୍ରିଟ୍ କରୁଥିଲେ। When the plough horse told him he had a sight problem and needed a green glasses to protect his eyes from the sun. ଯେତେବେଳେ ପ୍ଲାଉ ହର୍ସ, ହଳ କରୁଥିବା ଘୋଡ଼ା ଆସିକି ତାଙ୍କୁ କହିଲା ଯେ ମୋର ଦେଖିବାର ଅସୁବିଧା ଅଛି ଏବଂ ମୁଁ ଗୋଟେ ଗ୍ରୀନ୍ ଗ୍ଲାସ୍ ଦରକାର କରୁଛି ମୋ ଆଖିକୁ ପ୍ରୋଟେକ୍ଟ କରିବା ପାଇଁ, ସୁରକ୍ଷିତ କରିବା ପାଇଁ ସୂର୍ଯ୍ୟ କିରଣରୁ, the doctor gave him spectacles. Doctor ତାଙ୍କୁ ସ୍ପେକ୍ଟାକଲ୍ସ ଦେଇଥିଲେ, ବୁଝିପାରୁଛ? Secondly, he could talk with other animals in the language. ଦ୍ୱିତୀୟତଃ ସେ କଥା ହେଇପାରୁଥିଲେ ଅନ୍ୟ ଏନିମାଲ ମାନଙ୍କର ଲାଙ୍ଗୁଏଜରେ। So with this type of qualities, Doctor Dolittle became famous. ଏବଂ ଏଇ ପ୍ରକାର ସବୁ କ୍ୱାଲିଟି କାରଣରୁ ସେ ଫେମସ୍ ହେଇପାରିଥିଲେ। ତାଙ୍କର ଏଇ ସବୁ ପ୍ରକାର ଗୁଣ କାରଣରୁ ସେ ଅଧିକ ଫେମସ୍ ହେଇପାରିଥିଲେ। ତାପରେ ପିଲାମାନେ, what changes do you think would happen in the world if people suddenly gained the ability like Dr. Dolittle to understand and communicate with animals? କ'ଣ ପରିବର୍ତ୍ତନ ଆସିବ ତମେ ଭାବୁଛ ଏ ଦୁନିଆରେ ଯଦି ଲୋକମାନେ ହଠାତ୍ କ'ଣ ସ୍କିଲ୍ ଏବିଲିଟି ପାଇଯିବେ, ଦକ୍ଷତା ପାଇଯିବେ ଡକ୍ଟର ଡୁଲିଟିଲଙ୍କ ଭଳିଆ? କ'ଣ କୋଉ ଦକ୍ଷତାଟା? ଯୋଉ ଏନିମାଲ ମାନଙ୍କ ସାଙ୍ଗରେ କମ୍ୟୁନିକେଟ କରିବାର ବା କଥାବାର୍ତ୍ତା କରିବାର ଦକ୍ଷତା ପାଇଯିବେ, ତାହେଲେ କ'ଣ ହବ? You can take some hints like, ଏଗୁଡ଼ା ସବୁ ହିଣ୍ଟ ତମେ ନେଇପାରିବ, love for animals, birds, quick treatment for animals, more shelter. ଏଗୁଡ଼ାକୁ ୟୁଜ୍ କରିବ, କରିକି ଆନ୍ସରଟା ଲେଖିବ। ଦେଖ, the world could become a better place for animals. ମାନେ ଦୁନିଆଟା ପଶୁପକ୍ଷୀଙ୍କ ପାଇଁ ଗୋଟେ ଭଲ ଆହୁରି ସୁନ୍ଦର ସ୍ଥାନ ହେଇଯିବ। They could be given exact treatment as per their problem. ତାଙ୍କର ପ୍ରୋବ୍ଲେମ ଅନୁସାରେ ତାଙ୍କୁ ଟ୍ରିଟମେଣ୍ଟ ଏକ୍ଜାକ୍ଟଲି ଦିଆ ହେଇପାରିବ।
ଯେହେତୁ ଏଇଟା ଯେଉଁ ଆମର ଷ୍ଟୋରିଟା ପିଲାମାନେ ଅଛି, ଏଇଟା ଗୋଟେ କ'ଣ ମାନେ ଆମର ଏଇଟା ଗୋଟେ କାଳ୍ପନିକ ଷ୍ଟୋରିଟେ। ରିଏଲରେ ଡକ୍ଟର ଡୁଲିଟିଲ୍ କେହି ନଥିଲେ। ତେଣୁ ଏଠି ଆମେ ଯଦି ଦେଖିବା ରିଏଲିଟିରେ ଏଇଭଳି ହେଇଯାଉଛି, ତାହେଲେ କ'ଣ ହବ? ତାହେଲେ ଦୁନିଆଟା ପଶୁପକ୍ଷୀଙ୍କ ପାଇଁ ଗୋଟେ ସୁନ୍ଦର ସ୍ଥାନ ହେଇଯିବ ରହିବା ପାଇଁ ତାଙ୍କର, କାରଣ ତାଙ୍କ ଦୁଃଖ କଷ୍ଟ କେହି ବୁଝିପାରୁନାହାନ୍ତି, ଆମେ ତାଙ୍କ ଭାଷାକୁ ବୁଝିପାରୁନାହାନ୍ତି ଏବଂ ତାଙ୍କୁ ଟ୍ରିଟମେଣ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ତାକୁ ଦେଇପାରିବା ଏକ୍ଜାକ୍ଟ ଟ୍ରିଟମେଣ୍ଟ ତାଙ୍କ ଅସୁବିଧା ଅନୁସାରେ। Time and life could be saved. ସମୟ ଆଉ ଜୀବନ ବଞ୍ଚେଇ ହେବ। Moreover, animals could perform more task given by humans. ଅଧିକନ୍ତୁ କ'ଣ ମାନେ ଅଧିକ ଭାବରେ କହିବାକୁ ଗଲେ ଆନିମାଲ୍ସ ପରଫର୍ମ କରିପାରିବେ ଯୋଉ ଟାସ୍କ ଗୁଡ଼ାକ ଯୋଉଟାକି ହ୍ୟୁମାନ ତାଙ୍କୁ ଦେବେ ସେଗୁଡ଼ିକ, ବୁଝିପାରୁଛ? ତାଙ୍କୁ ଆଉ ବେଶୀ ଟ୍ରେଣ୍ଡ କରିବାକୁ ପଡ଼ିବନି। ତାଙ୍କୁ ଯେ କହିଦେଲେ ସେ ଆମ କଥା ବୁଝିଦେବେ, ଆମେ ତାଙ୍କ କଥା ବୁଝିଦେବା। ତେଣୁ ସେ ଆମ କାମ ବହୁତ ସହଜରେ କରିବେ, ଆମେ ବି ତାଙ୍କର କେୟାର ନେଇପାରିବା। ଏମିତି ଭାବରେ ସବୁ ଲେଖିବା। ତାପରେ ପିଲାମାନେ ଦେଖ, ଏଇଠୁ ପିଲାମାନେ ଆମେ ନେକ୍ସଟ କ୍ଲାସରେ ପଢ଼ିବା, କାରଣ ଭିଡ଼ିଓ ଲେକ୍ଚର ବହୁତ ଲମ୍ବା ହେଇଯିବ। ତେଣୁ ଆମେ ଏଇଠି ଆଜିର କ୍ଲାସକୁ ଶେଷ କରିବା। ବହୁତ ଜଲ୍ଦି ନେକ୍ସଟ ଭିଡ଼ିଓ ଲେକ୍ଚର ମୋର ନେକ୍ସଟ ପାର୍ଟ ନେଇକି ଆସିବି ଏବଂ ପ୍ଲେଲିଷ୍ଟ ଅପଲୋଡ଼ କରିବି, ତମେ ଦେଖିପାରିବ। ପିଲାମାନେ, ଆଜି ବିଦାୟ ନେବା, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।